କେନ୍ଦୁଝର ଜିଲ୍ଲା ବିଜେଡ଼ିର ଉପସଭାପତି ହେଲେରତିକାନ୍ତ। ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ କମିଟି ଗଠନ କରାଯାଇଛି। ଆଗାମୀ 3 ବର୍ଷ ପାଇଁ ବିଜେଡି ସଂଗଠନର ନୂତନ ସାଂଗଠନିକ କର୍ମକର୍ତ୍ତା ଘୋଷଣା କରାଯାଇଛି। ଏଥିରେ ହାଟଡିହି ବ୍ଲକର ଉପାଧ୍ୟକ୍ଷ ଥିବା ରତିକାନ୍ତ ରାଉତଙ୍କୁ ଜିଲ୍ଲା ଉପସଭାପତି ଭାବେ ମନୋନୀତ କରାଯାଇଥିବାରୁ ସମଗ୍ର ବ୍ଲକ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଶ୍ରୀ ରାଉତ ପୂର୍ବରୁ ସାଂସଦ ପ୍ରତିନିଧି ଭାବେ କାର୍ଯ୍ୟ ତୁଲାଉଥିବା ବେଳେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପଦରେ ଅଧିଷ୍ଠିତ ଥିଲେ। ଏବେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଭାବେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତାଙ୍କୁ ଏହି ପଦବୀ ମିଳିବା ପରେ ସେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ତଥା ଘୋଷିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ରତିକାନ୍ତ ରାଉତ ଆଜି ଆମ ଓଡ଼ିଶାର ଜନମାନସର ନେତା, 4.5 କୋଟି ଜନତାର ନେତା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ଆଶୀର୍ବାଦରୁ ମୋତେ ବିଜୁ ଜନତା ଦଳର କେଉଁଝର ଜିଲ୍ଲାରେ ଆଜି ଉପସଭାପତି ଭାବେ ମନୋନୀତ କରିଛନ୍ତି। ସେଥିପାଇଁ ମୋ ତରଫରୁ ତାଙ୍କୁ ମୋ ଅନ୍ତରରୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଏବଂ ଆମ ଜିଲ୍ଲାର ମୁଁ ୟା ପୂର୍ବରୁ ଆମର ଶକୁନ୍ତଳା ଲାଗୁରୀଙ୍କର ମୁଁ ଏମ୍ପିଙ୍କର ରିପ୍ରେଜେଣ୍ଟେଟିଭ୍ ଭାବେ କାମ କରିଥିଲି ଏବଂ ୟା ପୂର୍ବରୁ ମଧ୍ୟ ମୁଁ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ବି କାମ କରିଥିଲି ଏବଂ ବର୍ତ୍ତମାନ ହାଟଡିହି ପଞ୍ଚାୟତ ସମିତିର ମୁଁ ଉପାଧ୍ୟକ୍ଷ ଭାବେ ବର୍ତ୍ତମାନ କାର୍ଯ୍ୟଧାରା ମୋର ଜାରି ରହିଛି। ଏବଂ ବିଜୁ ଜନତା ଦଳର ଆମର ସୁପ୍ରିମୋ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଏ ଯେଉଁ ଉପସଭାପତି କେଉଁଝର ଜିଲ୍ଲାରେ ମୁଁ ଆଜି ଏଇ ପଦବୀଟି ପାଇଛି, ମୋର ନେତା, ଆମ କେଉଁଝର ଜିଲ୍ଲାର ଜନମାନସର ନେତା, ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କର ଆଶୀର୍ବାଦ ଏବଂ ଆଉ ଜଣେ ଦକ୍ଷ ନେତା, ତାଙ୍କ ସାଙ୍ଗର ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ, ଏଇ ଦୁଇ ଦକ୍ଷ ନେତା ଦ୍ୱାରା ମୁଁ ଆଜି ଆମ କେଉଁଝର ଜିଲ୍ଲାରେ ଉପସଭାପତି ପଦେ ଭାବେ ମୁଁ ନିର୍ବାଚିତ ମନୋନୀତ ହୋଇଛି। ଏବଂ ମୁଁ ସାରା ଜିଲ୍ଲାରେ ଯାହା ଦଳର କାର୍ଯ୍ୟଧାରା ମୋତେ ଦାୟିତ୍ୱ ଦେବେ, ମୁଁ ଗୁଣ୍ଡୁଚି ମୂଷା ପରି ମୋର ଶକ୍ତି ଅନୁସାରେ ଯେତିକି ମୁଁ ପାରିବି ଏ ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।